ଦ୍ୱିତୀୟ ଦିନରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏପଟେ ଜନ୍ମବେଦୀ ମଧ୍ୟ ଅପେକ୍ଷା କରିଛି ତିନି ଠାକୁରଙ୍କୁ କିପରି ଜନ୍ମବେଦୀ ପାଛୋଟି ନେବ, ସେଥିରେ ମଧ୍ୟ ଜନ୍ମବେଦୀ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ଆମେ ଗୁଣ୍ଡିଚା ମନ୍ଦିର ନିକଟରେ ରହିଛୁ ଏବଂ ଗୁଣ୍ଡିଚା ମନ୍ଦିର ନିକଟରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଫୁଲରେ ସୁସଜ୍ଜିତ କରାଯାଇଛି। ଏଠି ମଧ୍ୟ ଝୋଟି ପକାଯାଇଛି, ଯେହେତୁ ତିନି ରଥ ଏଠି ଦଣ୍ଡାୟମାନ ହେବ। ଏବଂ ଏହି ପରିପ୍ରେକ୍ଷୀରେ ଆପଣ ଦେଖିପାରୁଥିବେ, କାରଣ ମହାପ୍ରଭୁଙ୍କର ଆଜି ଦ୍ୱିତୀୟ ଦିନରେ ରଥ ଟଣା କାର୍ଯ୍ୟ ଯେହେତୁ ଆରମ୍ଭ ହୋଇଯାଇଛି ଏବଂ ତିନି ରଥ ଆଜି ମଧ୍ୟ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବ ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କୁ ସ୍ୱାଗତ କରିବେ ଏବଂ ସେଥି ନିମନ୍ତେ ସମସ୍ତଙ୍କ ମନରେ ସେତିକି ଉତ୍ସାହ ରହିଛି, ସେତିକି ଉଦ୍ଦୀପନା ରହିଛି, କାରଣ ମହାପ୍ରଭୁଙ୍କର ଇଏ ଦିବ୍ୟ ଯାତ୍ରାକୁ ସମସ୍ତେ ଉପଭୋଗ କରିବାକୁ ଚାହୁଁଛନ୍ତି। ଏବଂ ଯେହେତୁ ଗତକାଲି ଭୀଷଣ ବର୍ଷା ସତ୍ତ୍ୱେ ମଧ୍ୟ ମହାପ୍ରଭୁଙ୍କ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା, ଯେହେତୁ ଆଜି ପାଗ ମଧ୍ୟ ଅନୁକୂଳ ରହିଛି ଏବଂ ଦ୍ୱିତୀୟ ଦିନରେ ମଧ୍ୟ ମହାପ୍ରଭୁଙ୍କର ଇଏ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ନିହାତି ଭାବେ ଯେଉଁଭଳି ଭାବେ ମହାପ୍ରଭୁଙ୍କର ଇଚ୍ଛା ନଥିଲେ କିଛି ସମ୍ଭବ ହୁଏ ନାହିଁ, ସେହି ପରିପ୍ରେକ୍ଷୀରେ ସମସ୍ତେ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେ ଦିବ୍ୟ ଯାତ୍ରାକୁ ଉପଭୋଗ କରିବା ପାଇଁ। ନିହାତି ଭାବେ ଆପଣ ଦେଖନ୍ତୁ, ଇଏ ଗୁଣ୍ଡିଚା ମନ୍ଦିର ନିକଟରେ ଅନେକ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଇ ରଥ ଉପରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ମିଳିଥାଏ। ଏବଂ ଏଥିରେ ମଧ୍ୟ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ମୁଁ ଯେଉଁ କହୁଥିଲି, କାରଣ ବର୍ଷକୁ ଥରେ ମହାପ୍ରଭୁ ଏଠି ଆସିଥାନ୍ତି, ବର୍ଷକୁ ଥରେ ଏଠି ମହାପ୍ରଭୁ ଜନ୍ମବେଦୀକୁ ଆସିଥାନ୍ତି। ଆମେ ଅନେକ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମା, କ'ଣ କହିବା, ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଥିଲେ?
କୁହନ୍ତୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ପଟ୍ଟନାୟକ।
ହଁ,
ଆଉ ଏଇ ପଢ଼ାମରିରୁ ଆସିଛି।
ଯେ ମହାପ୍ରଭୁ ରଥରେ ଝୁଲି ଝୁଲି ଆସୁଛନ୍ତି ଜନ୍ମବେଦୀକି, କେତେ ଖୁସି?
ବହୁତ ଖୁସି, ବହୁତ ଖୁସି।
ଦର୍ଶନ କଲେ?
ଖୁସି ନା ହେଇନି ଦର୍ଶନ।
ଅପେକ୍ଷା କରିଛନ୍ତି ଦର୍ଶନ କରିବେ।
ହୁଁ।
ଯେ ନିହାତି ଭାବେ ମା କ'ଣ କହିବା? ହଁ, ଯେ କ'ଣ କହିବା, ଇଏ ମହାପ୍ରଭୁ ଆସୁଛନ୍ତି ରଥ ଉପରେ, ଯେହେତୁ ଆଜି ଦ୍ୱିତୀୟ ଦିନ ରଥଯାତ୍ରା ରହିଛି, ଏପଟେ ମଧ୍ୟ ଗୁଣ୍ଡିଚା ମନ୍ଦିର ସମ୍ପୂର୍ଣ୍ଣ ସଜେଇ ଦେଇଛି, ଯେହେତୁ ଜନ୍ମବେଦୀ ମହାପ୍ରଭୁଙ୍କର, କେତେ ଖୁସି ଆପଣ?
ମୁଁ ତ ବହୁତ ଖୁସି। ଆକ୍ଚୁଆଲି ମୋର ବି ରଥକୁ ଆସିବାର ନଥିଲା। ମୁଁ ସ୍ନାନକୁ ଆସିଥିଲି, କାଳିଆକୁ ଡାକିଥିଲି ମୋତେ ନବୁ କେମିତି ବାଟରେ ମୁଁ ଜାଣିନି, କିନ୍ତୁ ନେବା ଦରକାର, ସେ ଆଣିଥିଲା। ରଥକୁ ବି ମୁଁ ସେଇ ଭିତରେ ଆସିବାର ନଥିଲା, କିନ୍ତୁ କେମିତି ସେ ଆଣିଛି ମୋତେ ମୁଁ ଜାଣିନି।
ଯେ ଗତକାଲି ମହାପ୍ରଭୁଙ୍କ ରଥ ଟାଣିଥିଲେ?
ମୁଁ ବହୁତ ଖୁସି। ନା, ସେ ତ ବହୁତ ଭିଡ଼, ସେଠି ଯାଇ ହେଲାନି, ଏମିତି ଠେଲା ପେଲାରେ ତ ପଶି ହେବନି।
ପ୍ରବଳ ବର୍ଷା ଗତକାଲି, ଆଜି ମଧ୍ୟ ପାଗ ଅନୁକୂଳ ରହିଛି।
ଆଜି ପାଗ ଅନୁକୂଳ ରହିଛି। ଆଜି ଆମେ ଅପେକ୍ଷା କରୁଛୁ ଗୁଣ୍ଡିଚା ମନ୍ଦିର ପାଖରେ, ବଳଭଦ୍ର ରଥ ତ ପାଖାପାଖି ହେଇ ଆସିଲାଣି। ଆମେ ସେଇଠି ଦର୍ଶନ କରିବୁ, ଏଇଠି ବି ରଥ ଟାଣିବୁ ଆଉ ରଥକୁ ଯାଇକି ଦର୍ଶନ କରିବୁ।
ଏବେ ମଧ୍ୟ ଜନ୍ମବେଦୀ ମଧ୍ୟ ଅପେକ୍ଷା କରିଛି ମହାପ୍ରଭୁ, କାରଣ ବର୍ଷକୁ ଥରେ।
ବହୁତ ବଢ଼ିଆ ସଜା ହେଇଛି, ଗୁଣ୍ଡିଚା ମନ୍ଦିର ବି ସଜା ହେଇଛି, ବଢ଼ିଆ ଚିତା ବି ପଡ଼ିଛି। ଆମେ ଖାଲି ଅପେକ୍ଷା କରୁଛୁ ରଥ କେତେବେଳେ ଆସିବ, ଏଠି ଲାଗିବ ଆଉ ଆମେ ତାକୁ ଦର୍ଶନ କରିବୁ କାଳିଆଙ୍କୁ।
ନିହାତି ଭାବେ ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। ମା, କ'ଣ କହିବା, ଆପଣ କେତେ ମନରେ ଖୁସି ରହେ, କାରଣ ବର୍ଷକୁ ଥରେ ଇଏ ଯାତ୍ରା ଯେତେବେଳେ ଆସେ ସବୁ ଭକ୍ତମାନେ ଚାହାନ୍ତି ଆମେ ଏଇ ଯାତ୍ରାକୁ ଉପଭୋଗ କରିବୁ।
ଆଜ୍ଞା, ବହୁତ ଜୟ ଜଗନ୍ନାଥ। ବହୁତ ଖୁସି ମୁଁ। ଜଗା ତାର ଟାଣିକି ଆଣିଛି ଆମକୁ। ଆମେ ଏଇଠି ନିହାତି ଦର୍ଶନ କରିବୁ। ଏଇଟା କାଲି ତ ବର୍ଷା ଏମିତି ହେଇଥିଲା, ଆଜି କିନ୍ତୁ ପାଗ ବହୁତ ଭଲ କରିଛି। ଭଗବାନ ବୋଧେ ଜଗା ଚାହୁଁଛି ତା ଭକ୍ତମାନେ ଆଜି ଓଦା ନ ହେଇକି ତା ଦର୍ଶନ କରିବେ। ଜୟ ଜଗନ୍ନାଥ।
କାଲି ମଧ୍ୟ ଓଦା ହେଇକି ଭକ୍ତମାନେ ଟାଣିଥିଲେ ରଥ,
ବହୁତ ଜଣ ଟାଣିଥିଲେ, କିଛି ଭକ୍ତ ବି କମି ନାହାନ୍ତି। ଯେତିକି ଯାହାର ଦେଖିବାକୁ ଇଚ୍ଛା, ସେ ବର୍ଷା ହଉ, ଖରା ହଉ, ତୋଫାନ ବି ହଉ, ଝଡ଼ ହଉ, ସବୁଥିରେ ଆସିକି ଜଗାକୁ ଦେଖିବା କଥା ସେ ଦେଖିବେ। ଜଗା ତାଙ୍କୁ ସୁରକ୍ଷିତ ବି ରଖିଛି। ଜୟ ଜଗନ୍ନାଥ।
ନିହାତି ଭାବେ ଶୁଣୁଥିଲେ, କାରଣ ଭକ୍ତଙ୍କର ପ୍ରତିକ୍ରିୟା, ସବୁ ଭକ୍ତଙ୍କ ମନରେ ମଧ୍ୟ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, କାରଣ ମହାପ୍ରଭୁଙ୍କୁ ସେ ରଥ ଉପରେ ଦେଖିବେ ଏବଂ ଜନ୍ମବେଦୀ ନିକଟରେ ଦେଖିବେ। କାରଣ ମହାପ୍ରଭୁଙ୍କ ମନରେ ମଧ୍ୟ ବ୍ୟାକୁଳ ରହିଛି, ମୁଁ ଜନ୍ମବେଦୀକୁ ଯେହେତୁ ବର୍ଷକୁ ଥରେ ଯିବି, କାରଣ ଭାଇ ଭଉଣୀକି ସାଙ୍ଗରେ ଧରି ମହାପ୍ରଭୁ ଆସୁଛନ୍ତି। ଏବଂ ଏପଟେ ମଧ୍ୟ ଜନ୍ମବେଦୀ ସମ୍ପୂର୍ଣ୍ଣ ଭାବେ ସଜେଇ ହୋଇଛି ଏବଂ ଆଜି ମଧ୍ୟ ତିନି ରଥ ସିଂହଦ୍ୱାର ଗୁଣ୍ଡିଚା ମନ୍ଦିର ମଧ୍ୟ ସମ୍ମୁଖରେ ପହଞ୍ଚିବ ଏବଂ ସେଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥରେ ମଧ୍ୟ ସବୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ମଧ୍ୟ ଦର୍ଶନ ଦେବେ ଏବଂ ଆସନ୍ତାକାଲି ଆଡ଼ପ ବିଜେ ମଧ୍ୟ ହେବେ ମହାପ୍ରଭୁ। ସେଇ ନିମନ୍ତେ ମହାପ୍ରଭୁଙ୍କର ଇଏ ଦିବ୍ୟ ଦୁର୍ଲଭ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତ ବଡ଼ଦାଣ୍ଡରେ ଛୁଟି ଆସିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ର କୃଷ୍ଣ ଶିବ ଦାସ, କନକ ନ୍ୟୁଜ୍।